ଆଜି ହାଇକୋର୍ଟରେ ହେବ ଓକିଲ ପୋଲିସ ବିବାଦ ମାମଲାର ଶୁଣାଣି। ଚାର୍ଜସିଟ୍ ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ। ସେପଟେ ଆସନ୍ତାକାଲି ଯାଏ କାର୍ଯ୍ୟ ବନ୍ଦ ରଖିବାକୁ ହାଇକୋର୍ଟ ବାର ଆସୋସିଏସନର ନିଷ୍ପତ୍ତି। ମେକ୍ ଇନ୍ ଓଡ଼ିଶା ସ୍ୱପ୍ନଠାରୁ ଭିନ୍ନ ବାସ୍ତବତା। ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ କ୍ଷେତ୍ରରେ ନୂଆ ସୁଯୋଗ ଆଶା କମ୍। ପୁରୁଣା ଫ୍ୟାକ୍ଟ୍ରିକୁ ପରିବର୍ଦ୍ଧିତ କରିବାକୁ ଶିଳ୍ପପତିଙ୍କ ସମ୍ମତି। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗଙ୍କ ପାଇଁ ନାହିଁ ସ୍ୱତନ୍ତ୍ର ବ୍ୟବସ୍ଥା। 2015ରେ ଆରମ୍ଭ ହୋଇଥିବା ରାମ୍ପ ସିଷ୍ଟମ ମାତ୍ର 3 ବର୍ଷ ମଧ୍ୟରେ ଅଚଳ। ମହାପ୍ରଭୁଙ୍କୁ ଦର୍ଶନ କରିନପାରି ଫେରିଯାଉଛନ୍ତି ଦିବ୍ୟାଙ୍ଗ ଭକ୍ତ। ଆଜି ହେବ ଅନନ୍ତ କୁମାରଙ୍କ ଶେଷକୃତ୍ୟ। ଗତକାଲି ବେଙ୍ଗାଲୁରୁରେ ହୋଇଛି ପରଲୋକ। କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ କେନ୍ଦ୍ରମନ୍ତ୍ରୀ। କନ୍ଧମାଳକୁ ଛୁଇଁଲା ବର୍ଷର ପ୍ରଥମ ଶୀତ। 10 ଡିଗ୍ରୀକୁ ଖସିଲା ପାରଦ। କୋରାପୁଟରେ ଶୀତ ଆଗମନରେ ହସୁଛି ଅଳସୀ ଫୁଲ। ଶୀତକୁ ମନଭରି ଉପଭୋଗ କରୁଛନ୍ତି ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକ। ଏବଂ ବିଶ୍ୱକପ୍ ହକି ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଉନ୍ମୋଚିତ ହେଲା ଟ୍ରଫି। ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ହକିର ପ୍ରୋତ୍ସାହନ ଲାଗି ଟାଟା ଗ୍ରୁପ୍ କରିବ ସହଯୋଗ।